ରବିବାର ଶ୍ରୀବିଗ୍ରହଙ୍କୁ ରତ୍ନଚିତା ଲାଗି କରାଯାଇଛି। ସ୍ନାନ ପୂର୍ଣ୍ଣମୀରେ ଦାରୁଦିଅଁ ଅଣସରକୁ ବିଜେ ହୋଇଥିଲେ, ସେତେବେଳେ ଏହି ଚିତା କଢ଼ାଯାଇଥିଲା। ଆଜି ଅସଲ ରତ୍ନଚିତା ପିନ୍ଧିଛନ୍ତି ଠାକୁର। ମହାପ୍ରଭୁ ବ୍ରହ୍ମଜ୍ୟୋତି ଶୁଭ୍ର ହୀରା ଲାଗି ହୋଇଛନ୍ତି। ଶ୍ରୀ ବଳଭଦ୍ର ନୀଳା ଖଚିତ ଓ ଦେବୀ ସୁଭଦ୍ରା ଦୁର୍ମୂଲ୍ୟ ପାନ୍ନା ଖଚିତ ରତ୍ନଚିତା ଲାଗି ହୋଇଛନ୍ତି। ପତି ମହାପାତ୍ର ସେବକ ଏହାକୁ ସଂସ୍କାର କରିବା ପରେ ତିନି ବାଡ଼ରେ ବାଡ଼ଗ୍ରାହୀ ଓ ଦଇତାପତି ମିଶି ଶ୍ରୀଅଙ୍ଗରେ ଲାଗି କରିଛନ୍ତି। ଶ୍ରାବଣ ମାସ ଚିତାଲାଗି ଅମାବାସ୍ୟା ତିଥିରେ ଶ୍ରୀମନ୍ଦିରରେ ଏହି ନୀତି ସମ୍ପନ୍ନ ହୋଇଛି। ଭୋଗମଣ୍ଡପ ପରେ ଏହି ବିଶେଷ ନୀତି ଅନୁଷ୍ଠିତ ହୋଇଥିଲା। ପୁଷ୍ପାଳକ ସେବାୟତ ତିନି ବାଡ଼ରେ ମଇଲମ କରିଥିଲେ। ଶ୍ରୀଅଙ୍ଗରୁ ଝୋବାଗଣ୍ଠି କାଢି ଭଣ୍ଡାର ମେକାପଙ୍କ ଜିମା ଦିଆଯାଇଥିଲା। ଅପରାହ୍ନ 2ଟା 25 ମିନିଟରେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ପୁଷ୍ପାଳକ ସେବକମାନେ ରତ୍ନ ସିଂହାସନରୁ ହାତରେ ଆଣି ଖଟଶଯ୍ୟାରେ ବିଜେ କରିଥିଲେ। 2ଟା 40 ମିନିଟରେ ଜୟବିଜୟ ଦ୍ୱାର ବନ୍ଦ ହୋଇଥିଲା। ଦଇତାପତି 2ଟା 45 ମିନିଟରେ ଗର୍ଭଗୃହକୁ ପ୍ରବେଶ କରିଥିଲେ। ସୁଦସ୍ୱରମାନେ ରତ୍ନ ସିଂହାସନ ତଳେ ସ୍ୱର୍ଣ୍ଣ ଓଷ ପ୍ରସ୍ତୁତ କରିଥିଲେ। ଏଥିରେ ସ୍ଥାପନ ହେବାର ଆସନ୍ତା ବର୍ଷ ସ୍ନାନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଅକ୍ଷତ ରହିବ ବୋଲି ଦୁର୍ମୂଲ୍ୟ ପଥର। ବାଡ଼ଗ୍ରାହୀମାନେ ସୁଧସୁଆର ଦେଇଥିବା ଓଷା ଚିତାରେ ଲାଗି କରିଥିଲେ। ପାଟରା ଦେଇଥିବା ପାଟ ଡୋରି ଫିତାରେ ବାନ୍ଧି ଶ୍ରୀମସ୍ତକରେ ଚିତା ଲାଗି କରିଥିଲେ। ନୀତି ସାରି ଦଇତାପତି 5ଟା 5 ମିନିଟରେ ବାହାରକୁ ଆସିଥିଲେ। ସିଂହାସନ ଧୁଆ ସରିଲା 5ଟା 45 ମିନିଟରେ। ସୁଦସୁଆର ତିନି ଦଢା ଦହି ସହ ମହାସ୍ନାନ ପୂଜାଠା କରିଥିଲେ। 6:30ରେ ମହାସ୍ନାନ ପୂଜା ସରିଥିଲା। ଗର୍ଭଗୃହରେ ପାଣି ପଡି ଧୋପଖାଳ ହେଲା ପରେ ପୁଷ୍ପାଳକ ସେବାୟତ ମଇଲମ ବଢାଇଥିଲେ। ମା ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ପୁନର୍ବାର ରତ୍ନ ସିଂହାସନରେ ବିଜେ କରାଯାଇଥିଲା। ଏହାପରେ ମାଳ ଫୁଲ ଲାଗି ହୋଇ ବେଶ ବଢିବା ପରେ ଠାକୁରଙ୍କୁ ଛଅ ମୂର୍ତ୍ତି ତଢାଉ ଲାଗି ହୋଇଥିଲା। ମଧ୍ୟାହ୍ନ ଧୂପ ବଢି ପାଣି ପଡିବା ପରେ ତିନି ବାଡରେ ବନ୍ଦାପନା ହୋଇଥିଲା। ମହାପ୍ରଭୁଙ୍କ ପାଳିଆ ଖୁଣ୍ଟିଆ, ପୁଷ୍ପାଳକ, ପାଳିଆ ମେକାପ, ଭଣ୍ଡାର ମେକାପ, ତଢଉକରଣ, ଦେଉଳକରଣ, ପଉଦାର, ତାଟଲେଙ୍କା, ଦଇତାପତି, ସୁଦସୁଆର, ପାଟରା, ଚାଙ୍ଗଡ଼ା ମେକାପ, ପୂଜାପଣ୍ଡା, ପତ୍ରୀ ଏବଂ ମୁଦିରସ୍ତ ଆଦି ସେବକଙ୍କ ଦ୍ୱାରା ଏହି ନୀତି ସମ୍ପନ୍ନ ହୋଇଥିଲା।